ବୋଲ ମାନୁନି ତେଲ ଦର। ପ୍ରାୟ ପ୍ରତିଦିନ ବଢ଼ିବାରେ ଲାଗିଛି ପେଟ୍ରୋଲ ଏବଂ ଡିଜେଲର ଦର। ମାଲକାନଗିରିରେ ପେଟ୍ରୋଲ ରାଜ୍ୟର ସବୁଠୁ ମହଙ୍ଗା ହୋଇଛି। ମାଲକାନଗିରିରେ ଆଜି ପୁଣି ଥରେ ପେଟ୍ରୋଲ ବଢ଼ି 115 ଟଙ୍କା ପାର କରିଥିବା ବେଳେ ଡିଜେଲ 111 ଟଙ୍କା ଉପରେ ରହିଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର 109 ଟଙ୍କା 71 ପଇସା ଏବଂ ଡିଜେଲ 106 ଟଙ୍କା ରହିଛି। ରାଉରକେଲାରେ 110 ଟଙ୍କା, ଜୟପୁର 113 ଟଙ୍କା ରହିଛି ପେଟ୍ରୋଲ ଦର। ବଢ଼ୁଥିବା ପେଟ୍ରୋଲ ଏବଂ ଡିଜେଲ ଦର ମାର୍କେଟ ଉପରେ ପ୍ରଭାବ ପକାଇଛି ଏବଂ ପରିବାଠୁ ଆରମ୍ଭ କରିକି ଅନ୍ୟାନ୍ୟ ସାମଗ୍ରୀର ଦର ଏଥିପାଇଁ ବଢ଼ିବାରେ ଲାଗିଛି, ଯାହା ଏବେ ଲୋକଙ୍କୁ ହନ୍ତସନ୍ତ କରୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱର ପେଟ୍ରୋଲ ପମ୍ପରେ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଏ ପେଟ୍ରୋଲ ଦର ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରତିଦିନ ବଢୁଛି, ସାଧାରଣ ଲୋକଙ୍କ ପାଇଁ ଗୋଟେ ବଡ଼ ଚିନ୍ତା ରହୁଛି, କାରଣ ଏହାର ପ୍ରଭାବ କେବଳ ପେଟ୍ରୋଲ ଦର ଉପରେ ପଡୁନି, ବାକି ଯେଉଁ ସାମଗ୍ରୀ ରହୁଛି, ପରିବହନ କ୍ଷେତ୍ରରେ ଅତ୍ୟାବଶ୍ୟକ ସାମଗ୍ରୀ କୁହନ୍ତୁ, ପରିବା କୁହନ୍ତୁ, ସବୁ ଉପରେ ତାର ପ୍ରଭାବ ପଡୁଛି। କ'ଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ?
ଦେଖନ୍ତୁ ଯେ ପ୍ରକୃତରେ ଯେଉଁଭଳି ଭାବରେ ତେଲ ରେଟ୍ ବୃଦ୍ଧି ପାଉଛି, ରାତି ପାଇଲା ବେଳକୁ 40 ପଇସା, 50 ପଇସା ତେଲ ତୈଳ ଦର ବୃଦ୍ଧି ପାଉଛି, ଯାହା ସାଧାରଣ ଗ୍ରାହକଙ୍କୁ ମଧ୍ୟ କେଉଁଠି ନା କେଉଁଠି ଅସୁବିଧାରେ ପକାଉଛି। ଆଜି ବାଲେଶ୍ୱରରେ ଯେଉଁ ତୈଳ ଦର ଅଛି, ଆମେ ଯଦି କହିବା ପେଟ୍ରୋଲ ପ୍ରାଇସ୍ 109 ଟଙ୍କା 54 ପଇସା ଏବଂ ତା ସହିତ ଡିଜେଲ 106 ଟଙ୍କା 48 18 ପଇସା ରହିଛି। ତେବେ ଏହା କିଭଳି ଭାବରେ ଖାଉଟିଙ୍କୁ ପ୍ରଭାବ ପକାଉଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଜ୍ଞା, ଶୁଣିବେ କି ଯେ ଆପଣ ଯେଉଁ ତେଲ ପକାଇଲେ ବର୍ତ୍ତମାନ, ଯେ ତେଲ ଆମେ ଦେଖୁଥିଲୁ ଯେ ଏତେ ଟଙ୍କା ତେଲ ବୃଦ୍ଧି ପାଇଲାଣି, ପାଖାପାଖି 110 ଟଙ୍କା ହେଇଗଲାଣି, ଇଏ କେତେ ବାଧୁଛି ଆପଣଙ୍କୁ?
ବହୁତ ବାଧୁଛି।
ଯେ କାହିଁକି ପ୍ରକୃତ ତେଲ ରେଟ୍ ବୃଦ୍ଧି ପାଉଛି? ଆପଣମାନେ ଗ୍ରାହକ, ଆପଣମାନେ ଚାହିଁଲେ ମଧ୍ୟ ଏହାର ପ୍ରତିବାଦ କରିପାରିବେ।
କରିପାରିବା, ପ୍ରତିବାଦ କରିପାରିବା। ଏତେ ଟଙ୍କା ତେଲ ରେଟ୍ ଯେତିକି ବଢ଼ିଲାଣି, ଏ ଦୁନିଆରେ ଆଉ ଗାଡ଼ି ଚାଲିପାରିବନି। ଗାଡ଼ିର ମଣିଷ ଯିବା ଆସିବା କିଛି କରିପାରିବନି। ଆସ୍ତେ ଆସ୍ତେ ଗାଡ଼ି ବନ୍ଦ ହେଇଯିବ। ଗାଡ଼ି ବନ୍ଦ ହେଇଗଲା ପରେ ଲୋକଙ୍କର ବହୁତ ସମସ୍ୟା ବି ବଢ଼ିଯିବ, ଯାହାଫଳରେ କି ଦେଶ ଅଶାନ୍ତି ଆସିବ।
ଦେଖନ୍ତୁ, ଯେଉଁ କଥା ଜଣେ ଗ୍ରାହକ କହୁଥିଲେ ଯେ କେବଳ ତୈଳ ଦର ବୃଦ୍ଧି ପାଇଲେ ହେବ ନାହିଁ, ଏ ତୈଳ ଦର ବୃଦ୍ଧି ପାଇବା ଯୋଗୁଁ ଯେଉଁ ସାଧାରଣ ଯେଉଁ ଖାଉଟିମାନେ ବିଭିନ୍ନ ପ୍ରକାର ସମସ୍ୟାରେ ମଧ୍ୟ ପଡ଼ୁଛନ୍ତି। ମୋ ସହିତ ଆଉ ଜଣେ ଗ୍ରାହକ ଅଛନ୍ତି, ମୁଁ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ତେଲ ପକାଉଛନ୍ତି, ଆମେ ଦେଖୁଛୁ ଏଠି, ଇଏ ତୈଳ ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ରାତି ପାଇଲା ବେଳକୁ 40 ପଇସା, 50 ପଇସା ପେଟ୍ରୋଲ ପ୍ରାଇସ୍ ବଢ଼ୁଛି, ସେଇଭଳି ଭାବରେ ଡିଜେଲ ପ୍ରାଇସ୍ ମଧ୍ୟ ବୃଦ୍ଧି ପାଉଛି। ଆ ଦ୍ୱାରା କ'ଣ ହେଉଛି କି ଆପଣ ଦେଖନ୍ତୁ, ଯେମିତିକି ଅତ୍ୟାବଶ୍ୟକ ସାମଗ୍ରୀ ରେଟ୍ ମଧ୍ୟ ବୃଦ୍ଧି ପାଉଛି, ଇଏ ଆପଣଙ୍କୁ କେତେ ଦୂର ବାଧୁଛି ଏବଂ ଏ ବାଧିବାର କିଛି କାରଣ କିଛି ଅଛି କି ଯାହାକୁ ରୋକାଯାଇପାରିବ? ଆପଣଙ୍କର ମତ କ'ଣ ଏଥିରେ?
ମତ ହେଉଛି, ଆମର ହେଉଛି ଏଇ ଜିନିଷଟାକୁ ଯଦି ଠିକ୍ଠାକ୍ ନ କରାଯିବ, ମଧ୍ୟମ ପରିବାର କେରକ ଇଏ ହେବେ। ଆଉ ତୈଳ ଦରଟାକୁ ଅନ୍ୟ ଆଡ଼ୁ ଆଡ଼ଜଷ୍ଟ କରିକି ଯଦି କରିହେବ, ତୈଳ ଦରରେ ମଧ୍ୟମ ଇଏ ଆଉ ମାନେ ସାଧାରଣ ପବ୍ଲିକ୍ ୟାର ଉପକୃତ ହେବେ ଆଉ।
ଆଚ୍ଛା, କିନ୍ତୁ ଇଏ ଯେଉଁ ପ୍ରତ୍ୟେକ ଦିନ ବୃଦ୍ଧି ପାଇବା ଫଳରେ ଇଏ କାହିଁକି ରୋକ ଲାଗୁନି? ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି ବି ଆ ଉପରେ ଗୁରୁତ୍ୱ ଦେଉନାହାନ୍ତି।
କିଛି ତ ଗୁରୁତ୍ୱ ଦେଉନାହାନ୍ତି, ଆଉ ୟା ଉପରେ ଗୁରୁତ୍ୱ ଦେବା ଦରକାର। ମୁଁ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ବି ଅନୁରୋଧ କରିବି, ୟା ଉପରେ ଗୁରୁତ୍ୱ ଦେବା ଦରକାର, ୟାର ସମୀକ୍ଷା ବୈଠକ ହେବା ଦରକାର। ଆଉ ଆମର ୟା ଭିତରେ ରାଜ୍ୟ ସରକାର ବି କେନ୍ଦ୍ର ସରକାର ସହିତ ମାନେ କଥା ଆଲୋଚନା କରିକି ତାକୁ ହେଉଛି ସର୍ଟ ଆଉଟ୍ କରିବା ଦରକାର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବାଲେଶ୍ୱରରେ ଖାଉଟିଙ୍କର ପ୍ରତିକ୍ରିୟା ଇଏ ଥିଲା। ବା ତୈଳ ଦର ବୃଦ୍ଧି ପାଇବା ଫଳରେ ପ୍ରତ୍ୟେକ ଦିନ ଏହା କିଭଳି ଭାବରେ ଗ୍ରାହକମାନଙ୍କୁ ବାଧୁଛି, ସେ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ ଆମେ କରୁଥିଲୁ ଏବଂ ଆ ଉପରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ତର୍ଜମା କରିବାର ଆବଶ୍ୟକତା ରହିଛି, ଯାହା ତା ନହେଲେ ଇଏ କୋଉଠି ନା କୋଉଠି ସାଧାରଣ ଗ୍ରାହକ
ନିଶ୍ଚିତ ଭାବରେ ଏ ଥିଲା ଗ୍ରାହକଙ୍କର ପ୍ରତିକ୍ରିୟା, ଯାହା ବର୍ତ୍ତମାନ ସେମାନଙ୍କର ପକେଟ ଉପରେ ମାଡ଼ ହୋଇଛି ସିଧାସଳଖ। ଧନ୍ୟବାଦ। ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କ'ଣ ଏ ଦିଗରେ ପ୍ରତିକ୍ରିୟା ଆସୁଛି ସେ ସମ୍ପର୍କରେ ଅବଗତ କରାଉଥିଲେ।